ଆଚ୍ଛା ପାପା, ଜେଜେବାପା ବହୁତ ମଜାକିଆ ନା? ଆମ ଘରେ ସେ ମୋ ବହୁତ ଫେଭରେଟ୍। ଆଚ୍ଛା ପାପା, ତମର ସବୁଠୁ ବେଶୀ ଫେଭରେଟ୍ କିଏ?
I think ମୋର ଘରେ ସବୁଠୁ ଫେଭରେଟ୍ ପର୍ସନ୍ ହେଉଛନ୍ତି ତୋ ଜେଜେ ବାପାଙ୍କ ନାତି।
ଜେଜେ ବାପାଙ୍କ ନାତି? ଆଚ୍ଛା, ତମେ ବି ମୋର joint most favourite.
Joint most favourite? ଆରେ ସେଇଟା କ'ଣ?
ଆରେ ଯେମିତି ଜଏଣ୍ଟ ୱିନର, ସେମିତି ଜଏଣ୍ଟ ମୋଷ୍ଟ ଫେଭରେଟ୍।
ଆଚ୍ଛା, ଆଉ ଘର ଭିତରେ ତାହେଲେ ତୋର ସବୁଠୁ ଲିଷ୍ଟ ଫେଭରେଟ୍ କିଏ?
ମତେ ମରଣ ଯା ହେଲାନି ଟି।
ଏଇ ଦେଖ, ଆସିକି 9ଟା ବାଜିଲାଣି, ଏଯାଏଁ ମୋ ଝିଅର ନିଦ ଭାଙ୍ଗିନି। ହଉ ହଉ, ଆଉ ଟିକେ ଶୋଇପଡ଼େ। ହାତରୁ ଦି ହାତ ହେଲା ପରେ ଆଉ ବାପଘର ସୁଖ କୋଉଠି ଆଉ ଝିଅକୁ ମିଳେ? ହଉ ହଉ, ତୁ ଟିକେ ଶୋଇପଡ଼।
ମା, ଟିକେ ଧୀରେ ଘଷ, କାଟୁଛି। ଶୁଣ ମା, ମୁଁ ଯୋଉ ପର୍ଯ୍ୟନ୍ତ ଉଠିନି ତୁ ମୋତେ ଏମିତି ଘଷି ଦଉଥିବୁ, ହେଲା?
ତୁ ଜମା ବି ବଦଳିନୁ, ଯେମିତିକୁ ସେମିତି ଅଛୁ। ହଉ ହଉ, ତୁ ଉଠି ଚାଟା ପିଇଦେ, ଥଣ୍ଡା ହେଇଯିବ ନହେଲେ। ତାପରେ ଚା ପିଇ ଦେଇକି ଆଉ ଟିକେ ଶୋଇପଡ଼ିବୁ।
ନାଇଁ ନାଇଁ ମା, ଆଉ ଟିକେ ରହ।
ତୁ ଉଠିଲୁ, ଉଠ କହୁଛି ପରା।
ରହ ମା।
ତୁ ଉଠ, ଉଠ ମା।
ୱାଓ, ସତରେ ମାମା, ତୋ ହାତର ଏ ଚାଟା ନା ପୁରା A1। ଜାଣିଛୁ ମା, ମୋର ନା ଏଠୁ ଜମାରୁ ବି ଯିବାକୁ ଇଚ୍ଛା ହଉନି। ଖାଲି ଆରବଟା କଥା ଯାହା ମନେ ପଡ଼ୁଛି, କ'ଣ କରୁଥିବ, କେମିତି ଥିବ, ସେଠି ତା କଥା କିଏ ବୁଝୁଥିବ କି ନାହିଁ।
ଆରବ ତ ସେଠି ତୋ ବିନା ଭଲସେ ରହିପାରୁଛି। ପିଲା ଅଛନ୍ତି ମାର କାନି ଛାଡ଼ୁନାହାନ୍ତି, କିନ୍ତୁ ଆମ ଆରବ ତ ବହୁତ ଭଲ ପିଲାଟିଏ, ସିଏ ତ ସେମିତିକା ନୁହେଁ।
ତୁ ଜମା ଜାଣିନୁ ମା, ସିଏ ଏବେ ପୁରା ଚିଡ଼ଚିଡ଼ା ହେଇଗଲାଣି, କଥା କଥାରେ ଖାଲି ରୁଷୁଛି। ଖାସ କରି ଯେବେଠୁ ସେ ଛୁଆ ଆମ ଘରକୁ ଆସିଲାଣି, ଆରବ ଟିକେ ନେଗ୍ଲେକ୍ଟେଡ୍ ଫିଲ୍ କରୁଛି। ସବୁବେଳେ ବଡ଼ ମା ପଛରେ ଗୋଡ଼ଉଥିଲା, ଆଉ ଏବେ ତା ବଡ଼ ମା ତାକୁ ପିଲା ଜଗେଇବା କାମରେ ଲଗେଇ ଦେଇଛି, ଆଉ ନିଜେ 24 ଘଣ୍ଟା ହେଁ ହେଁ ଫେଁ ଫେଁ ହେଉଛି।
ଆରେ ପିଲା ଲୋକ, ସେମାନେ ସ୍ନେହ କାଙ୍ଗାଳ, ସିଏ କ'ଣ ଛନ୍ଦ କପଡ଼ା ଏତେ କଥା ଜାଣିଥିବେ? ହେଲେ ଆରଥରକ ତୁ ଯେତେବେଳେ ଆସିବୁ, ମୋ ଆରବକୁ ସାଙ୍ଗରେ ନେଇ ଆସିବୁ।